ଦର୍ଶକ ବନ୍ଧୁ, କଥାରେ ଅଛି ଇଚ୍ଛା ଶକ୍ତି ଥିଲେ ସବୁ ସମ୍ଭବ। ଆଉ ସେହି ଇଚ୍ଛା ଶକ୍ତି ପାଇଁ ଆଜି ଚାକିରି ନ କରିଥିଲେ ବି ବିଭିନ୍ନ ପ୍ରକାରର ମୂର୍ତ୍ତି ତିଆରି କରି ବର୍ଷକୁ ରୋଜଗାର କରୁଛନ୍ତି 5ରୁ 6 ଲକ୍ଷ ଟଙ୍କା। ଖାଲି ସେତିକି ନୁହେଁ, 3ରୁ 4 ଜଣଙ୍କୁ ହେଲ୍ପର ଭାବେ ରଖି ମଧ୍ୟ ଯୋଗାଇ ଦେଉଛନ୍ତି ରୋଜଗାର। ହଁ ଦର୍ଶକ ବନ୍ଧୁ, ଆପଣ ଯାହାଙ୍କୁ ଦେଖୁଛନ୍ତି ସେ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ପଳାସପିଠିଆ ଗ୍ରାମର ବିକାଶ ଜେନା। ଦିନ ଥିଲା ଭଲ ପାଠ ପଢ଼ି ସମସ୍ତଙ୍କର ପ୍ରିୟଭାଜନ ହୋଇଥିଲେ ଆଉ ଭଲ ଚାକିରି କରି ବାପା ମାଙ୍କର ନାଁ ରଖିବେ ବୋଲି ଚିନ୍ତା କରିଥିଲେ। ହେଲେ କ୍ଷଣିକ ଭିତରେ ଭାଙ୍ଗି ଯାଇଥିଲା ସବୁ ସ୍ୱପ୍ନ। ବିକାଶ ଜେନା ଯେଉଁ ବାପାଙ୍କ ରୋଜଗାରରେ ପାଠ ପଢ଼ି ବଡ଼ ମଣିଷ ହେବେ ବୋଲି ଭାବିଥିଲେ, ଠିକ୍ ସମୟରେ ସେହି ବାପା ଆରପାରିକୁ ଚାଲିଗଲେ। ଆଉ ସେଇଠୁ ବଦଳି ଯାଇଥିଲା ବିକାଶ ଜେନାଙ୍କ ରାସ୍ତା। ପାଠ ପଢ଼ି ଚାକିରି କରିବା ପାଇଁ ଆର୍ଥିକ ସମ୍ବଳ ନଥିବାରୁ ବହି କଲମ ଧରିବା ବଦଳରେ କାରିଗର ହୋଇ ପରିବାର ପ୍ରତିପୋଷଣ କରିବା ପାଇଁ ଆପଣାଇଥିଲେ ବିକାଶ ଜେନା। ନିଜ ଗ୍ରାମରେ ଥିବା ଜଣେ ମୂର୍ତ୍ତି କାରିଗରଙ୍କ ନିକଟରେ ପହଞ୍ଚି ସ୍ୱଳ୍ପ ଦରମାରେ ହେଲ୍ପର ଭାବରେ 2-3 ବର୍ଷ କାର୍ଯ୍ୟ କରିବା ପରେ ଏବେ ଜଣେ ସଫଳ କାରିଗର ହୋଇ ବର୍ଷର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ମୂର୍ତ୍ତି ତିଆରି କରି ବର୍ଷକୁ ରୋଜଗାର କରୁଛନ୍ତି 5ରୁ 6 ଲକ୍ଷ ଟଙ୍କା। ଖାଲି ସେତିକି ନୁହେଁ, ପାଖରେ 2ରୁ 3 ଜଣଙ୍କୁ ହେଲ୍ପର ଭାବେ ରଖି ବର୍ତ୍ତମାନର ଯୁବପିଢ଼ିଙ୍କୁ ଦେଇଛନ୍ତି ରୋଜଗାର କରିବାର ବାର୍ତ୍ତା।
ମାନେ ମୂର୍ତ୍ତି ଉପରେ ମୋର ଏତେ ନଥିଲା, ଧ୍ୟାନ ନଥିଲା। ପାଠ ମୁଁ ପଢ଼ୁଥିଲି। 2004 ମସିହାରେ ମେଟ୍ରିକ ପରୀକ୍ଷା ଦେଇଥିଲି, ପାସ୍ କରିଥିଲି। +2 ପରୀକ୍ଷା ଦେଲି, ଯେଉଁ +2 ପଢ଼ୁଥିଲି ମଠକର କଳାରେ। ଆର୍ଥିକ ଅବସ୍ଥା ଖରାପ ଥିବାରୁ ପରୀକ୍ଷା ଦେଇପାରିଲିନି। ସେଥିପାଇଁ ନିର୍ଭରଶୀଳ ହେବା ପାଇଁ ଗୋଟେ କିଛି ଗୋଟେ ପ୍ରଥା ଆତେଇଲି। ମୋର ଗୁରୁ ରଞ୍ଜନ କୁମାର କଁର, ଯାହାଙ୍କ ଶିକ୍ଷାରେ ମୁଁ ଆଜି ହେଇଛି। ଆଉ ମୁଁ ବି ନିଜେ ମାନେ ମୂର୍ତ୍ତି କରିକି ମୁଁ କେତେଟା ପିଲାକୁ ବି ଦେଲିନି, ଆଉ ମୁଁ ବି ଦଉଛି ଯେ ଲୋକମାନଙ୍କୁ କହୁଛି, ପିଲାମାନଙ୍କୁ ପାଠ ପଢ଼ ବା ମୂର୍ଖ ବା ଯାହା ବି ହୁଅ, ଆତ୍ମନିର୍ଭରଶୀଳ ହେବା ପାଇଁ କିଛି ନା କିଛି କର। ମାନେ ଆମେ ଯେମିତି ବର୍ତ୍ତମାନ ଯେତିକି ବି ରୋଜଗାର କରୁଛୁ, ମାନେ ଆରାମସେ ପରିବାର ଚଳିଯାଉଛି। ଆମେ ବି ଆଉ 4-5 ଜଣ ପିଲାଙ୍କୁ ରଖିକି ବି ତାଙ୍କ ପରିବାର ଚଳଉଛୁ। ଏଇ ପର୍ବପର୍ବାଣୀ ଆଇଲେ ପାଖାପାଖି ଆମର ଇନକମ୍ ହେଇଯାଉଛି 4-5 ଲକ୍ଷ ଇନକମ୍ ହେଉଛି। ଏଥିରେ ଲକ୍ଷ ଖଣ୍ଡେ ଖର୍ଚ୍ଚ ହେଲେ 3-4 ଲକ୍ଷ ବାହାରୁଛି। ଆଉ 3-4 ଜଣ ଆମେ ଅଛୁ, ଯାହା ବାହାର
ଭଲ ପିଲାଟି, ଯାହା ସେ ଚାକିରି ପଛରେ ନ ଦୌଡ଼ିକିରି ନିଜେ ପରିଶ୍ରମ କରିକିରି ମୂର୍ତ୍ତି ଫୂର୍ତ୍ତି ତିଆରି କରିକିରି ତା ନିଜେ ପରିବାର ପୋଷୁଛି, ଭଲ 2 ପଇସା ରୋଜଗାର କରୁଛି, ଭଲ ନିଜେ ସ୍ୱାବଲମ୍ବୀ ହେଇପାରୁଛି। ଠିକ ଯୁବପିଢ଼ି ମାନେ ଆଗ୍ରହ ସହକାରେ ଏସବୁ ଜିନିଷ ନିଜେ ନିଜେ କରିବା କଥା। ଏ ସବୁ ଶିଖିଛନ୍ତି, ଯାହାଦ୍ୱାରା ହେଇପାରିବ, ସେମାନେ କରିବା କଥା। ବେକାରିଆ ହେଇକି ନ ବୁଲିକିରି ବରଂ ନିଜ ନିଜ ଗୋଡ଼ରେ ନିଜେ ଠିଆ ହେବା କଥା।
ତେବେ ଏତିକିରେ ବିକାଶଙ୍କ କାହାଣୀ କହିଲେ ସରିନାହିଁ। ବିକାଶ ସ୍ଥାନୀୟ ଅଞ୍ଚଳରେ ଜଣେ ଭଲ ମୂର୍ତ୍ତି କାରିଗର ଭାବେ ପରିଚିତ ହେବା ପରେ କେବଳ ଭୁବନ ଅଞ୍ଚଳରୁ ନୁହେଁ, ମୂର୍ତ୍ତି ନେବା ପାଇଁ ଜିଲ୍ଲା ବାହାରୁ ମଧ୍ୟ ବିକାଶଙ୍କ ପାଖକୁ ଆସୁଛି ଅର୍ଡର।
ଚାଲିଗଲେ, ଆର୍ଥିକ ଅବସ୍ଥା ଭଲ ନଥିଲା। ଇଏ ପରେ ବସେ ଆସି ମୂର୍ତ୍ତି କାମ କଲା ବସେ, ସେ ବସି ବସୁ ଚଢ଼େଇ ଦିଏ, ଇଏ ଟିକେ ଭଲ ଭଲ କରେ। ଏ କାମ ଶିଖିବୁ ନା? ମୁଁ ଶିଖିବି। ଆଉ କାମ କର, କାମ ସବୁ ସେ ବି ଏଇନା ଭଲ। ଆମେ 7-8 ଜଣ ପିଲା ବି ମୋ କତିକି ଗଲେଣି ଆଉ କାମ ଚାଲିଛି। ମୁଁ 30 ବର୍ଷ କାମ କରୁଛି ଆଉ ସବୁ କାମ ଭେରାଇଟି କାମ ଚାଲିଛି ଆମରି। ଆଉ ସବୁ ବିଶ୍ୱକର୍ମା, ଭାଲୁକାଣୀ, ଗଣେଶ, କାଳୀ, ଦୁର୍ଗା, ଲକ୍ଷ୍ମୀ, ସବୁ କାର୍ତ୍ତିକେଶ୍ୱର। ହଁ, ବାହାରୁ ଅର୍ଡ଼ର ଆସୁଛି, ଆମେ ରଖୁଛୁ। ଏଠି 40 ଭଳିଆ ମୂର୍ତ୍ତି ଆମେ କରିଛୁ ପୁରା ଆଉ।
ଭୁବନରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା media, mobile number 8658237361, mail ID media.suchana@gmail.com, website www.suchanagroups.comରେ ମଧ୍ୟ ଯୋଗାଯୋଗ କରି ପଠାଇ ପାରିବେ ଆପଣଙ୍କ ସୂଚନା। ସୂଚନା ମିଡିଆ, ଖବରର ମାଧ୍ୟମ।